10:30, 11ଟା, 10:30।
ଆପଣ କୋଉଥିରେ ଆକ୍ରମଣ କଲେ ସେମାନେ?
ହୁଁ।
କୋଉଥିରେ ଆକ୍ରମଣ କଲେ?
ଆକ୍ରମଣ ସବୁ ଠେଙ୍ଗା, ବାଡ଼ି ଧରି ଆକ୍ରମଣ କଲେ।
ଦେଖନ୍ତୁ, ଏ ଯେଉଁ ଲକଡାଉନ ସମୟରେ ଲିକର ବିକିବା ଟୋଟାଲି ବ୍ୟାନ୍ କରାହେଇଛି, କାହିଁକିନା ଏଟା ଇମ୍ୟୁନିଟି ପାୱାରଟାକୁ କମେଇଦେବ ଲୋକଙ୍କର ଆଉ ଏବେ କରୋନା ଆକ୍ରାନ୍ତ ହେବା ପାଇଁ ସୁବିଧା ହେବ। ତେଣୁ ଏଇ କରୋନା ବିରୁଦ୍ଧରେ ଯେଉଁ ଯୁଦ୍ଧ, ଏଥିରେ ପୁଲିସ ଯେଉଁ ଆଗଧାଡ଼ିରେ ରହି କାମ କରୁଛି, ଏହା ଏକ ଦୁଃଖଦ ଖବର ଯେ ପୁଲିସ ଯାହା କାମ କରୁଛି ତାକୁ ବିରୋଧ କରୁଛନ୍ତି ଲୋକ ଏବଂ ଯେଉଁ ଲୋକମାନେ ବିରୋଧ କରୁଛନ୍ତି ସେମାନେ ସବୁ ଅନସୋସିଆଲ ବୋଲି କୁହାହେବ, ଏଣ୍ଟି ସୋସିଆଲ ବୋଲି କୁହାହେବ। ଆଉ ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଯେଉଁ ପୋଲିସ ଉପରେ ସେମାନେ ଆକ୍ରମଣ କରୁଛନ୍ତି, ସେ ମଦ ଧରିବାକୁ ଯାଇ ଏ ପ୍ରକାର ଫଳ ଭୋଗ କରିଛନ୍ତି। ହେବିଚୁଆଲ ସେଲର ଯିଏକି ମୃତ୍ୟୁଞ୍ଜୟ ନାୟକ ବୋଲିକି ସେ ଗାଁର ବିରିକୋଟ ଗାଁର, ସିଏ ସବୁବେଳେ ମଦ ତିଆରି କରି ବିକେ ଏବଂ ସେଥିରେ କମ୍ପ୍ଲେନ୍ ଆସିଲା, ରାତିରେ କମ୍ପ୍ଲେନ୍ ଆସିଲା ଯେ ରୋଡ଼ ସାଇଡ଼ରେ ସେ ମଦ ବିକୁଛି। ଏ ଖବର ପାଇକି ଆମର ସବ୍ ଇନ୍ସପେକ୍ଟର ଚନ୍ଦନ ଦାସ ଆଉ ଷ୍ଟାଫ୍ ଯାଇଥିଲେ, କିଛି ଲେଡି କନଷ୍ଟେବଳ ବି ଯାଇଥିଲେ। ଯାଇକି ତାକୁ ଧରିବା ସମୟରେ ସାଙ୍ଗେ ସାଙ୍ଗେ ସେଥିରୁ 20-30 ଲୋକ ଆସିକି ସାଙ୍ଗେ ସାଙ୍ଗେ ପୋଲିସ ଉପରେ ଆକ୍ରମଣ କଲେ। ଠେଙ୍ଗା, ବାଡ଼ି, ଲୁହା ରଡ଼ ଏଟା ଧରିକି ଆସିକି ଗାଡ଼ିର କାଚ ଭାଙ୍ଗି ଦେଇଛନ୍ତି, ଆଗ କାଚ ଭାଙ୍ଗିଛନ୍ତି ଆଉ ଆମର ଷ୍ଟାଫ୍ ମାଡ଼ ଖାଇଛନ୍ତି, ଲେଡି କନଷ୍ଟେବଳ ମାଡ଼ ଖାଇଛନ୍ତି। ଗୋଟେ କନଷ୍ଟେବଳ ଦାଶରଥୀ ଶବର, ସିଏ ତ ତାର ଛାତି ଭୀଷଣ ଭାବରେ ତାକୁ ଦଳି ଚକଟି ଦେଇଛନ୍ତି, ଯଦ୍ୱାରା କି ସିଏ ବର୍ତ୍ତମାନ ଆଡ଼ମିଟ୍ ଅଛି ହସ୍ପିଟାଲରେ। ଏବଂ ଚନ୍ଦନ ଦାସ, ଯାହାର କି ତାଙ୍କର ସ୍କ୍ରୋଟମଟାକୁ ବହୁତ ଜୋରେ ମାଡ଼ ଯୋଗୁଁ ସିଏ ବର୍ତ୍ତମାନ ହସ୍ପିଟାଲ ଟ୍ରିଟମେଣ୍ଟ ନେଉଛନ୍ତି। ନାଇଁ, ବର୍ତ୍ତମାନ ଗାଁକୁ ଯାଇଥିଲୁ। ଆମ ଗାଁରେ ବର୍ତ୍ତମାନ ପୁରୁଷ ଶୂନ୍ୟ ହେଇଯାଇଛି ଏବଂ ଆମର ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜାରି ରହିବ ଏବଂ ଆଜି ରାତିରେ ଫେର ରେଡ୍ କରିବୁ ଆମେ। ସେମାନେ ଯେମିତି ହେଲେ ବି ଆମେ ଗିରଫ କରିବୁ।